ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣଙ୍କ ପାଇଁ ପୁନର୍ବାର ଦେବଗୁରୁ ବୃହସ୍ପତିଙ୍କର ଗୋଚର ଫଳାଫଳ ମୁଁ ନେଇ ଆସିଛି। ମେ 14 2025ରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରୁଛନ୍ତି। ତ ଯଦି ଆପଣ ସିଂହ ରାଶି କଥା ଏ ଭିଡିଓଟିରେ, ସମସ୍ତ ରାଶି ଉପରେ ତ ପ୍ରଭାବ ରହିବ, ତ ସିଂହ ରାଶି କଥା ଯଦି ଆମେ ଏ ଭିଡିଓଟିରେ ଆଲୋଚନା କରିବା, ସିଂହ ରାଶି ପାଇଁ ଆପଣଙ୍କର ଏକାଦଶ ବୃହସ୍ପତି ଭୋଗ ହେବେ। ତେଣୁ ଏକାଦଶ ବୃହସ୍ପତି ଅତ୍ୟନ୍ତ ଲାଭଦାୟକ ହୋଇଥାନ୍ତି। ଆପଣ ବର୍ତ୍ତମାନ ଶନିଙ୍କର ଢାଇଆ ଭୋଗ କରୁଛନ୍ତି ବା ଶନିଙ୍କର ଢାଇଆ କଷ୍ଟରେ ଆପଣ ଚାଲୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ କିଛି ଶନିଙ୍କର ଢାଇଆ କଷ୍ଟରୁ ଆଶ୍ୱସ୍ତି ପ୍ରଦାନ କରିବ। ଫଳରେ ସବୁ କ୍ଷେତ୍ରରେ ଆପଣ ଇନକ୍ରିଜ କରିବେ ଇନଭେଷ୍ଟମେଣ୍ଟ। ପୁରୁଣା ଇନଭେଷ୍ଟମେଣ୍ଟ ଯେକୌଣସି ଜାଗାରେ ଆପଣ କରିଛନ୍ତି, ସେଥିରୁ ନିଶ୍ଚିତ ଭାବେ ବୃହସ୍ପତିଙ୍କର ଗୋଚରରେ ଆପଣ ଲାଭବାନ ହେବେ। ଯେ ଜମି, ଭୂମି ଯେକୌଣସି କ୍ଷେତ୍ରରେ ହଉ, ପୁରୁଣା ଇନ୍ସୁରାନ୍ସ ହଉ, ପୁରୁଣା କୌଣସି ଜାଗାରେ ଆପଣ ବି ପଇସା ପତ୍ର ଇନଭେଷ୍ଟମେଣ୍ଟ କରିଛନ୍ତି, ଏ ଗୋଚର ବୃହସ୍ପତିଙ୍କର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଛି। ଦେବଗୁରୁ ବୃହସ୍ପତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ଦେବତା। ତେଣୁ ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାନ୍ତି। ଗୋଟେ ହେଲା ପଞ୍ଚମ ଦୃଷ୍ଟି, ଗୋଟେ ହେଲା ସପ୍ତମ ଦୃଷ୍ଟି, ଗୋଟେ ହେଲା ନବମ ଦୃଷ୍ଟି। ଯଦି ପଞ୍ଚମ ଦୃଷ୍ଟି କଥା ଆମେ ଦେଖିବା, ପଞ୍ଚମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ। ତେଣୁ ଆପଣ ଟିକେ ଟିକେ ତୃତୀୟ ଘରେ ଥିବାରୁ କଣ ହବ ନା, ଆପଣ ଏଇ ସମୟରେ ଆପଣଙ୍କ ଟିକେ କ୍ରୋଧଟାକୁ ଟିକେ କଣ୍ଟ୍ରୋଲ କରିବେ, ରାଗଟାକୁ ଟିକେ କଣ୍ଟ୍ରୋଲ କରିବେ, ଫ୍ରଷ୍ଟ୍ରେସନକୁ ଟିକେ କଣ୍ଟ୍ରୋଲ କରିବେ, ବିରକ୍ତି ଭାବକୁ କଣ୍ଟ୍ରୋଲ କରିବେ। ଆପଣ ଟିକେ ଟିକେ କଥାରେ ଇରିଟେଡ ହେବେ, ଟିକେ ଟିକେ କଥାରେ ରାଗିବେ, ବିରକ୍ତି ଭାବ ଆପଣଙ୍କର ବଢିଯିବ। ବାପା ମା, ପତି ପତ୍ନୀଙ୍କର ସହିତ ମତାନ୍ତର ମନାନ୍ତର, ଏମିତିକି ସନ୍ତାନ ସହିତ ମଧ୍ୟ ମତାନ୍ତର ମନାନ୍ତରର ଅଧିକା ଅଧିକା ବଢିଯିବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ଆପଣଙ୍କର ରାଗ ବା କ୍ରୋଧକୁ ଟିକେ ଜଗି ରଖି ଚଳିବେ, ଯାହା ଆପଣଙ୍କ ପାଇଁ ଅକ୍ଟୋବର ପର୍ଯ୍ୟନ୍ତ ବହୁ ମାତ୍ରାରେ ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ଦବ। କାରଣ ପଞ୍ଚମ ଦୃଷ୍ଟି ପ୍ରଭାବରେ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲ କରିବେ। ଯଦି ସିଂହ ରାଶି ପାଇଁ ଆମେ ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କେମିତି ରହୁଛି? ପଞ୍ଚମ ଘରେ, ଅର୍ଥାତ୍ ପଞ୍ଚମ ଘର ଯାହାକୁ ଆପଣ କୁହନ୍ତି ସନ୍ତାନ, ସନ୍ତାନ କ୍ଷେତ୍ରରେ ଆପଣ ସଫଳତା। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସନ୍ତାନ କ୍ଷେତ୍ରରେ ଆପଣଙ୍କର। ତେଣୁ ସନ୍ତାନ ଆପଣଙ୍କର ଥିଲେ ସନ୍ତାନର କ୍ଷେତ୍ରରେ ଆପଣ ସଫଳତା ପାଇବେ। ସନ୍ତାନର କିଛି ନୂତନ କର୍ମ ପ୍ରାପ୍ତି ହଉ, ସନ୍ତାନର ନୂତନ ବିଦ୍ୟା କ୍ଷେତ୍ରରେ ସଫଳତା ହଉ, ସନ୍ତାନ ନୂତନ ଜାଗାରେ ସ୍ଥାୟିତ୍ୱ ହଉ, ଏସବୁ କ୍ଷେତ୍ରରେ ଆପଣ ପ୍ରାପ୍ତି ଶୁଭ ଫଳ ପାଇବେ। ଏବଂ ଯଦି ସନ୍ତାନର ବିବାହ ପାଇଁ ବି ମଧ୍ୟ ଆପଣ ଚାହୁଁଥିବେ, ବିବାହ ସମ୍ପନ୍ନ ହେବାର ସୂଚନା ପ୍ରାପ୍ତି ହେଉଛି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପ୍ରଭାବରେ। ଯଦି ଛୋଟ ସନ୍ତାନ ଥିଲେ, ନିଶ୍ଚିତ ଭାବେ ଛୋଟ ସନ୍ତାନ ବିଦ୍ୟାରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ଯାହା ଆପଣ ଅତ୍ୟନ୍ତ ଖୁସି ହେବେ। ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଚାହୁଁଛନ୍ତି ସିଂହ ରାଶିର ଜାତକ ଜାତିକା ମାନେ, ସେମାନଙ୍କ ପାଇଁ ଏ ଦେବଗୁରୁ ବୃହସ୍ପତିଙ୍କର ଗୋଚର ମେ 14 ପରଠାରୁ ଅକ୍ଟୋବର 17 ପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତି ପାଇଁ ଯୋଗ ରହିଛି। ତ ଏ ଭିତରେ ସନ୍ତାନ ସୃଷ୍ଟି କରିବା ପାଇଁ ଯଦି ଆପଣ ଚାହିଁବେ, ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ପାଇଁ ରହୁଛି। ତ ଯଦି ଆମେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କଥା ଦେଖିବା, ନବମ ଦୃଷ୍ଟି କଥା ଦେଖିବା, ସପ୍ତମ ଦୃଷ୍ଟି ଆମେ ଆଲୋଚନା କଲେ, ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି କଥା ଆମେ ଦେଖିବା। ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ। ସପ୍ତମ ଘର ହେଲା କଣ ନା ବିଦେଶ ଘର। ଦେଶଠୁ ବାହାରକୁ ବା ରାଜ୍ୟଠୁ ବାହାରକୁ ଆପଣଙ୍କର ଯିବାର ଘର, ବିଦେଶ ସମ୍ବନ୍ଧୀୟ କର୍ମ। ତେଣୁ ବିଦେଶ ସମ୍ବନ୍ଧୀୟ କର୍ମରେ ଆପଣ ନିଶ୍ଚିନ୍ତ ଭାବେ ସଫଳତା ପାଇବେ। ବିଦେଶରେ ବାଣିଜ୍ୟ ହଉ, ବିଦେଶରେ ପାଠ ପଢିବା ହଉ, ବିଦେଶରେ ରୋଜଗାର ହଉ ବା ବିଦେଶକୁ ସ୍ଥାନାନ୍ତର ହଉ, ବିଦେଶ ସମ୍ବନ୍ଧୀୟ କର୍ମରେ ନିଶ୍ଚିନ୍ତ ଭାବେ ଆପଣ ସଫଳତା ପ୍ରାପ୍ତି ହେବେ। ବିବାହ ବନ୍ଧନରେ ବାନ୍ଧିବେ। ଯଦି ଅବିବାହିତ ଅଛନ୍ତି, କୌଣସି ଅବିବାହିତ ପୁଅ ଝିଅ ମାନଙ୍କର ଏଇ ବୃହସ୍ପତିଙ୍କର ଗୋଚର ବିବାହ ସମ୍ବନ୍ଧୀୟ ଶୁଭ ସୂଚନା ନେଇ ଆସୁଛି। ଲଭ ରିଲେସନ ନୂତନ ଭାବେ ଯୁବକ ଯୁବତୀ ମାନଙ୍କର ସୃଷ୍ଟି ହେବ ଏବଂ ନୂତନ ପ୍ରେମ ବନ୍ଧନରେ ଆପଣମାନେ ବନ୍ଧନ ହେବେ, ନୂତନ ସମ୍ପର୍କ ଆପଣଙ୍କର ସୃଷ୍ଟି ହେବ। ତ ଏ ରହୁଛି ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ମେ 14ରୁ ଅକ୍ଟୋବର 17 ପର୍ଯ୍ୟନ୍ତ, ଅକ୍ଟୋବର 18ରେ ପୁଣି ଏମିତି ତ ବୃହସ୍ପତିଙ୍କର ଗୋଚର 13 ମାସ ପର୍ଯ୍ୟନ୍ତ ହେଇଥାଏ, କିନ୍ତୁ ଏ ବର୍ଷ 2025ରେ ଦୁଇ ଦୁଇ ଥର ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେଉଛି। ପୁଣି 18 ଅକ୍ଟୋବରରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଯିବେ। ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ହେବେ। ତେଣୁ କର୍ମରେ ଆପଣଙ୍କର ପରିବର୍ତ୍ତନ ହେବ। ଜମି, ଭୂମି, ଯାନବାହନ କିଣିବାର ଯୋଗ ଅତ୍ୟନ୍ତ ଭାବେ ଆପଣଙ୍କ ପାଇଁ ହେଉଛି। ଖର୍ଚ୍ଚ ବଢିବ, କିନ୍ତୁ ଆପଣ ଖର୍ଚ୍ଚ ବଢିଲେ ମଧ୍ୟ ରୋଜଗାରରେ ଆପଣ ଶାନ୍ତି ଅନୁଭବ କରିବା ବା ଇନକମ ମଧ୍ୟ ସେଇ ଅନୁପାତରେ ରହିବ। ଆଉ ବିଶେଷ କରି ଆପଣଙ୍କର ଏଇ ଯୋଉ ଦ୍ୱାଦଶ ବୃହସ୍ପତି ଫଳରେ ସେତେବେଳେ ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ହେବେ। ତ ଏକାଦଶ ବୃହସ୍ପତି ବର୍ତ୍ତମାନ ଯଦି ଆପଣ ବି ଦେଖିବେ, ଆପଣଙ୍କ ପାଇଁ ମଧ୍ୟ ସିଂହ ରାଶି ପାଇଁ ବହୁ ମାତ୍ରାରେ ଭଲ ସମୟ ରହୁଛି। ତ ଏ ଥିଲା କେମିତି ଅତିବାହିତ ହେବ ସିଂହ ରାଶିର ଜାତକ ଜାତିକା ମାନଙ୍କର ବୃଷ ରାଶିଙ୍କର ଗୋଚର ମେ 14ରୁ 2025 ଯୋଉ ଅକ୍ଟୋବର 17 ପର୍ଯ୍ୟନ୍ତ ଭାଗ୍ୟ ଭବିଷ୍ୟତ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।